ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା 3 ରାଉଣ୍ଡ ଗୁଳି। ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା ଗୁଳି। ଭୟଭୀତ ଅବସ୍ଥାରେ ଛାତରୁ ଡେଇଁ ଜଣେ ଆହତ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ବାଇକରେ ଫାଙ୍କା ଗୁଳି ଚାଳନା କରିଥିଲେ। ଖବର ପାଇ ସଦର ଥାନା ପୁଲିସ 3ଟି ଖୋକା ଜବତ କରିଛି। ଗତକାଲି ରାତିରେ କାଙ୍କଡ଼ପାଳ ଗ୍ରାମର କିଛି ଯୁବକ ସ୍ଥାନୀୟ ରଞ୍ଜା ଛକରୁ ଚିକେନ କିଣିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାରୁ ସେଠାରୁ ଆସି କାଙ୍କଡ଼ପାଳ ଗ୍ରାମରେ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ସେହି ସମୟରେ କାଙ୍କଡ଼ପାଳ ଗ୍ରାମର ବଜରଙ୍ଗ ବ୍ଲକର ମେମ୍ବରମାନେ ଗଣେଶ ପୂଜା ହିସାବ କରୁଥିଲେ। 3 ଜଣ ଯୁବକ ବାଇକ୍ ଯୋଗେ ଆସି 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଖସି ପଳାଇଥିଲେ। ସେହି ସମୟରେ ଛାତ ଉପରେ ବସି ହିସାବ କରୁଥିବା ଅଜିତ କୁମାର ସାହୁ ବୋମା ମାଡ଼ ହେବା ଭାବି ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ମୁଁ ଆଜ୍ଞା ଜାଣିନି ସେ କ'ଣ ତାଙ୍କର ଆଗରୁ ଟିକେ କ'ଣ ରଞ୍ଜା ଛକରେ ଝଗଡ଼ା ହେଇଥିଲା। ମୁଁ ଆସିକିରି ଏଠି ଆମେ ଗଣେଶ ପୂଜା ହିସାବ ପତ୍ର କରୁଥିଲୁ ଯେ କ'ଣ ଖର୍ଚ୍ଚ ବାର୍ଚ୍ଚ ଇଏ ସରିଛି। ମୁଁ ଜାଣିନି। ମୁଁ କାମାକ୍ଷାନଗର ଆସିକିରି 7ଟା ବେଳକୁ ପହଞ୍ଚିକି ତା ମୁଁ ଏଠି ବସିଛୁ। ଆମେ 9:30 ପ୍ରାୟ ହେବ ହିସାବ କରୁ କରୁକା ଫାୟାର ହେଲା। ସେପଟେ ଗୋଟେ ଆବାଜ ହେଲା ଦୁମ୍ କିରି, ତାପରେ ନିଆଁ ନାଖେ ଗୋଟେ ବାହାରିଲା। ମୁଁ ଭାବିଲି ଯେ ସେ ବୋମା କି କ'ଣ ପକେଇଛନ୍ତି। ମୁଁ ସେଠୁ ଡରିକିରି ଏପଟେ ଯାଇକିରି ସେପଟେ ଝରକାକୁ ଡେଇଁ ପଡ଼ିଲି। ଝରକା ପଟେ ଯେ ଛାତ ଉପରେ ରହିବା କଥା ତଳେ ପଡ଼ିଗଲି, ତା ମୁଣ୍ଡ ସେଠି ମାଡ଼ ହେଇଯାଇଛି।
କାଙ୍କଡ଼ପାଳ ଗ୍ରାମର ଶ୍ରୀତମ ଦାସ ଓରଫ ଲିଚୁ, ସିମୁଳିଆର କାହ୍ନା ଓ ତୃତୀୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଏହି 3 ଜଣ ଗତ କିଛି ଦିନ ବ୍ରାଉନ ସୁଗାରରେ ଲିପ୍ତ ରହି ଏପରି କାମ କରୁଛନ୍ତି ବୋଲି ସୂଚନାରୁ ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଦର ଥାନା ଡିଏସ୍ପି ହରପ୍ରିୟା ପଟ୍ଟନାୟକ ଓ ସବ୍ ଇନ୍ସପେକ୍ଟର ବୈକୁଣ୍ଠନାଥ ଘଟୋଇ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଗ୍ରାମବାସୀ ଏହି ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି।
ସାର୍, ମୁଖ୍ୟ ଦୋଷ ହେଉଛି ପାଉଡ଼ର, ଯେଉଁ ମାନେ ପାଉଡ଼ର ବେପାର ହେଲା ମୁଖ୍ୟ ଦୋଷ। ସିମିଳାର ଗୋଟେ କାହ୍ନା ବୋଲି ଗୋଟେ ପିଲା ଡ୍ରାଇଭର ସାହିର, ଏପଟେ ଆମର ଲିଚୁ କାଙ୍କଡ଼ପାଳର ଶ୍ରୀତମ ଦାସ ଲିଚୁ, ସେମାନେ ଡେଲି ମାନେ ବେପାର କରନ୍ତି। ଆମେ ବାର ବାର ବି ଆମ କ୍ଲବ୍ ପିଲା ମନା କରୁଛୁ, ଏସବୁ ବେପାର ଫେପାର କରନ୍ତି, ଛୋଟ ଛୋଟ ପିଲାମାନେ ଇଏ ହେଉଛନ୍ତି, ବେପାର କରନି। ତାର ସେମାନେ କରନ୍ତି, ଆମେ ତାକୁ ତ ସବୁବେଳେ ଜଗିପାରିବୁନି ନା। ସେ ଅପ୍ ଟୁ ମାନେ ବଂଶୀ ପର୍ଯ୍ୟନ୍ତ କରୁଛନ୍ତି, ଏସବୁ ଧନ୍ଦା କରୁଛନ୍ତି। କାଲି କ'ଣ ହେଇଛି ଆଜ୍ଞା, ରାତିରେ 7:40 ହେବ, ରଞ୍ଜାରୁ କିଛି ପିଲା ଫୋନ୍ କଲେ, ଭାଇ ତୁମ ଗାଁ ପିଲା ଆସି ଆମ ବାଡ଼ିଆ ପିଟା କରୁଛନ୍ତି, ହରିଜନ ସାହି ପିଲା ରଞ୍ଜାର। ତାପରେ ଆମେ ଯାଇ ପହଞ୍ଚିଲୁ, କ'ଣ ହେଇଛି କ'ଣ ପାଟିତୁଣ୍ଡ। ତାପରେ ସେ ଲିଚୁକୁ ବି ଆମେ ପାଟି କଲୁ, କ'ଣ ତାଙ୍କୁ ବାଡ଼ିଆ ପିଟା କରୁଛୁ ଆଉ ତାଙ୍କ ବନ୍ଧୁ ବନ୍ଧୁ କ'ଣ ଦେଖାଉଛୁ, ଏମିତି କହି ତାଙ୍କୁ ପାଟି କଲୁ। ସିଏ ତାର ସେ ଲିଚୁ ଆଡ଼େ ଦୌଡ଼ି ପକାଇ ପଳେଇଲା। ଆଉ ଏଇ ଯେଉଁ କାହ୍ନା ଯେଉଁ ପିଲା, ଆଉ ତା ଦେହରେ ଗୋଟେ ପିଲା ଥିଲା କି ସିଏ ଇଆଡ଼େ ପଳେଇ ଆସିଲେ। ସେ ପଳେଇ ଆସିଲା ପରେ ଇଏ ମୋତେ କହିଲେ, ଭାଇ ଆମେ କେସ୍ କରିବୁ। ମୁଁ ତାଙ୍କ ବାପାଙ୍କୁ ଯାଇକି କୁହ, ଲିଚୁ ବାପାଙ୍କୁ କୁହ କେସ୍ କ'ଣ କରିବ, ଗାଁ ପାଖରେ କ'ଣ କେସ୍ କରିବା, ତାଙ୍କ ବାପାଙ୍କୁ ଯାଇ କୁହ ଥରେ। ତାର ସହିତ ତାଙ୍କ ବାପାଙ୍କୁ ଆସିକି କହିକି କହିଲେ, ଆମେ ଯାହାହେଲେ କେସ୍ ଦେବୁ, ଶୁଖିଲାରେ ବାଡ଼ିଆ ପିଟା କଲା, ବନ୍ଧୁ ଦେଖିଲା, ଆମେ ତା ବାପାକୁ କହିବୁ, ଏ ଥାନାରେ କହିବୁ। ତାପରେ ସେ ଥାନାକୁ କହିବା ପାଇଁ ଗଲେ। ଆମେ ଆସିକି ତାପରେ ଏଇଠି ଆମର ଥିଲା ପୂଜାର ହିସାବ ଥିଲା, ଆସି ପୂଜାରେ ହିସାବ କରୁଛୁ। ରାତି ପ୍ରାୟ 9:40 45 ହେବ, ଆସି ବସି ହିସାବ କରୁଛୁ। ହଠାତ୍ କି ସେ 3 ଜଣ, ଏଇ ଯେଉଁ ପିଲା 2 ଜଣ ପଳେଇଥିଲେ, ଇଏ ସିଏ 3 ଜଣ ହଠାତ୍ କି ଆସିକି ଏଠି ପହଞ୍ଚିଲେ, ଆଖି ବୁଜା ଫାୟାରିଂ କଲେ। କିଛି କଥା ନାହିଁ, କିଛି ନାହିଁ, ମା ଭଉଣୀ ଶୋଧିକି ଫାୟାରିଂ କଲେ। କି କିଛି ଆଜ୍ଞା ଏଇ ମୁଖ୍ୟ ଉଦ୍ଦେଶ୍ୟ ପାଉଡ଼ର କାହିଁକି ଆମେ ମନା କରୁଛୁ, ଏଇ ହେଲା ତା କାରଣ, ଆଉ କିଛି ତାର କାରଣ ନାହିଁ, କିଛି ତା ସହିତ କିଛି ନାହିଁ, ଆମର କିଛି ଶତ୍ରୁତା ନାହିଁ, କିଛି ନାହିଁ। ନାଇଁ, ତାଙ୍କ ସହିତ କିଛି ଆମର ଆଗରୁ କିଛି କେବେ ବି ହେଇନି। କାଲି ବହୁତ ଥିଲେ ନିଶାରେ ପାଉଡ଼ର ଫାଉଡ଼ର ଦେଇକି ନିଶାରେ ଏମିତି କରିଛନ୍ତି। ରାତି 9:45 45 50 ଭିତରେ ହେବ। ଉଦ୍ଦେଶ୍ୟ ତାଙ୍କୁ ଆରେଷ୍ଟ କରନ୍ତୁ, ଏଇ ଯେଉଁ ଜିନିଷ ପାଉଡ଼ର ହେଉଛି ସେଟା ବନ୍ଦ କରାଯାଉ। ଆମର ତ ଏପଟେ ତ ଆମର ଫାୟାରିଂ ଫାୟାରିଂ କେବେ ବି ହେଇନି, ଏମିତି ଜିନିଷ କେବେ ବି ଆଗରୁ ହେଇନି, ଫାର୍ଷ୍ଟ ଟାଇମ୍, ତାର ବନ୍ଦ କରାଯାଉ।